ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଖବର। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆପଣମାନଙ୍କ ପାଇଁ ସେ ନୂଆ ଖବର। ସିଦ୍ଧାନ୍ତ ରଚନା ଯୋଡ଼ି ପ୍ରଥମେ ପ୍ରଖ୍ୟାତ ନିର୍ଦ୍ଦେଶିତ ରବି କିନାଗୀଙ୍କ ଭାଇ ହେଲା ଭଗାରୀରେ ନଜର ଆସିଥିଲେ। ଏହାପରେ ଏହି ଯୋଡ଼ିକୁ ଦର୍ଶକ ମହମ୍ମଦ ମହସିନଙ୍କ ନିର୍ଦ୍ଦେଶିତ ଲକ୍ଷେ ଶିବ ପୂଜି ପାଇଛି ପୁଅ, ଧର୍ମ ସହିଲେ ହେଲା, ଲକ୍ଷ୍ମଣ ରେଖା ଓ ସନ୍ତାନ, ରବି କିନାଗୀଙ୍କ ନିର୍ଦ୍ଦେଶିତ କଣ୍ଢେଇ ଆଖିରେ ଲୁହ, ସିନ୍ଦୁର ନୁହେଁ ଖେଳଘର, ହର ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ପୁଅ ମୋର ଭୋଳାଶଙ୍କର, ଗଙ୍ଗା ଯମୁନା, ସୁହାଗ ସିନ୍ଦୁର, ପରଦେଶୀ ବାବୁ ଏବଂ କଳ୍କୀ ଅବତାର, ହିମାଂଶୁ ପରିଜାଙ୍କ ନିର୍ଦ୍ଦେଶିତ ସୁନା ହରିଣୀ, ନାରୀ ନୁହେଁ ତୁ ନାରାୟଣୀ ଓ ମୋ କୋଳ ତୋ ଝୁଲଣା, ଏସ୍ ଚକ୍ରପାଣିଙ୍କ ନିର୍ଦ୍ଦେଶିତ ସେଇ ଝିଅଟି, ପ୍ରଭାକରଙ୍କ ନିର୍ଦ୍ଦେଶିତ ସୁଭଦ୍ରା, ସଂଗ୍ରାମ ବିଶ୍ୱାଳଙ୍କ ନିର୍ଦ୍ଦେଶିତ ରାକ୍ଷୀ ଭିଜିଗଲା ଆଖି ଲୁହରେ ଓ ଅରୁଣ ମହାନ୍ତିଙ୍କ ନିର୍ଦ୍ଦେଶିତ ସାକ୍ଷୀ ରହିବ ମୋ ଶଙ୍ଖା ସିନ୍ଦୁର ଆଦି ଓଡ଼ିଆ ସିନେମାରେ ଦେଖିବାକୁ ପାଇଛି। ଅବଶ୍ୟ କିଛି ବର୍ଷ ତଳେ ସିଦ୍ଧାନ୍ତ ରଚନା ଯୋଡ଼ିକୁ ପୁଣି ବଡ଼ ପରଦାରେ ଆଣିବାର ପ୍ରୟାସ ହୋଇଥିଲା। ଯେଉଁ ସିନେମାରେ ଏଭଳି କିଛି ଘଟିବାକୁ ଯାଉଥିଲା, ତାହାର ଶୀର୍ଷକ ଥିଲା ରକ୍ତ ଚିହ୍ନେ ରକ୍ତକୁ। ମାଧବ ଚନ୍ଦ୍ର ପରିଡ଼ା ଥିଲେ ଏହାର ନିର୍ଦ୍ଦେଶକ। ଖାଲି ସେତିକି ନୁହେଁ, ସୌରଭ ନାୟକଙ୍କ ସ୍ୱର ସଂଯୋଜନାରେ ଏହି ସିନେମାର ଗୀତ ରେକର୍ଡ ବି ସରିଥିଲା। କିନ୍ତୁ ଏଯାବତ୍ ଫିଲ୍ମର ସୁଟିଂ ଆରମ୍ଭ ହୋଇନାହିଁ। ଏହି ସିନେମାର ନିର୍ମାତା ତାଙ୍କ ଫିଲ୍ମରେ ସିଦ୍ଧାନ୍ତ ରଚନା ଯୋଡ଼ି ଅନୁ ଚୌଧୁରୀଙ୍କୁ ଏକାଠି ଆଣିବାକୁ ଉଦ୍ୟମ କରିଥିଲେ, ମାତ୍ର ତାହା ଏଯାଏଁ ଫଳବତୀ ହୋଇନାହିଁ। ଏକଦା ଖୁବ୍ ଚାହିଦାରେ ସିଦ୍ଧାନ୍ତ ରଚନା ଯୋଡ଼ିକୁ ଆଜିର ଦର୍ଶକ କିଭଳି ଗ୍ରହଣ କରୁଛନ୍ତି, ତାହା ରିଟାୟାରମେଣ୍ଟ ରିଲିଜ୍ ହେବା ପରେ ଜଣାପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କ'ଣ ରହିଥିଲା ଆଜିର ଆମର ନୂଆ ଖବର। ନମସ୍କାର।